ସୁଦର୍ଶନ ସେତୁର ଲୋକାର୍ପଣ କରିଲେ ମୋଦି। ବ୍ରିଜର ଦୁଇ ପାର୍ଶ୍ୱରେ ଲେଖା ହୋଇଛି ଭଗବତ ଗୀତାର ଶ୍ଲୋକ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକାର୍ପିତ ହେଇଛି ଭାରତର ଦୀର୍ଘତମ କେବୁଲ ବ୍ରିଜ। ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ଲେନ୍ ବିଶିଷ୍ଟ ଏହି ସିଗ୍ନେଚର ବ୍ରିଜର ଲମ୍ବ 2.33 କିଲୋମିଟର ହୋଇଥିବା ବେଳେ ପ୍ରାୟ 980 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ଲୋକାର୍ପିତ ହୋଇଛି ଭାରତର ଦୀର୍ଘତମ କେବୁଲ ବ୍ରିଜ। ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଗୁଜୁରାଟର ଓଖା ମେନଲ୍ୟାଣ୍ଡକୁ ବେଟ୍ ଦ୍ୱାରିକା ଦ୍ୱୀପ ସହିତ ସଂଯୋଗ କରୁଛି। 4 ଲେନ୍ ବିଶିଷ୍ଟ ଏହି ସିଗ୍ନେଚର ବ୍ରିଜର ଲମ୍ବ 2.33 କିଲୋମିଟର ହୋଇଥିବା ବେଳେ ପ୍ରାୟ 980 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। 2017 ମସିହାରେ ପ୍ରଧାନମନ୍ତ୍ରୀ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପୋଲଟି ପୁରାତନ ଆଧୁନିକ ଦ୍ୱାରିକାକୁ ପରସ୍ପର ସହିତ ସଂଯୋଗ କରିବ। ଏହି ବ୍ରିଜର ଦୁଇ ପାର୍ଶ୍ୱରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଲେଖା ହେବା ସହିତ ଉଭୟ ପଟେ ଭଗବାନ ଶ୍ରୀକୃଷ୍ଣ ପ୍ରତିଛବିରେ ସଜ୍ଜିତ କରାଯାଇଛି। ଦ୍ୱାରିକା ଜିଲ୍ଲାରେ 21ଟି ଭୂଖଣ୍ଡ ରହିଥିବା ବେଳେ ବେଟ୍ ଦ୍ୱାରିକା ଦ୍ୱୀପରେ ଜନବସତି ରହିଛି। ଏଠାରେ ପ୍ରାୟ 12,000 ଲୋକ ବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରିକାରେ ବସବାସ କରୁଥିଲେ। ଏହା ବାଦ ଏଠାରେ ମହାବୀର ହନୁମାନ, ତାଙ୍କର ପୁତ୍ର ମକରଧ୍ୱଜଙ୍କ ମନ୍ଦିର ମଧ୍ୟ ରହିଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ରହିଛି ମକରଧ୍ୱଜଙ୍କ ମନ୍ଦିର। ତେବେ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 980 କୋଟି ଟଙ୍କା ବ୍ୟୟରେ ଏହି ସୁଦର୍ଶନ ସେତୁ ନିର୍ମାଣ ଲାଗି ଘୋଷଣା କରିଥିଲେ। ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ 7 ବର୍ଷ ଲାଗିଥିବା ବେଳେ ଆଜି ମୋଦି ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଯାଉଛନ୍ତି। ସମୁଦ୍ରରେ ନିର୍ମାଣ ହୋଇଥିବା ଏହି ପୋଲର ନିର୍ମାଣ କାର୍ଯ୍ୟ ସମୟରେ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା। ଅନେକ ଆହ୍ୱାନ ସତ୍ତ୍ୱେ ଶେଷରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏବେ ବ୍ୟବହାର ଲାଗି ପ୍ରସ୍ତୁତ ଅଟେ। ତେବେ କହି ରଖୁଛୁ, ଏହା ହେଉଛି ଦେଶର ସବୁଠୁ ଦୀର୍ଘତମ କେବୁଲ ବ୍ରିଜ, ଯାହାକି ଗୁଜୁରାଟରେ ଅବସ୍ଥିତ। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟରେ ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର 2 ଦିନିଆ ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ସକାଳେ ଦ୍ୱାରିକା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ କିଛି ସମୟ ରହିବା ପରେ ନବନିର୍ମିତ ସୁଦର୍ଶନ ସେତୁର ଲୋକାର୍ପଣ କରିଥିଲେ। ଏହା ସହିତ ସେତୁରେ କିଛି ସମୟ ମଧ୍ୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ବିଜେପି ପ୍ରଦେଶ ଅଧ୍ୟକ୍ଷ ସାମିଲ ହୋଇଥିଲେ। 980 କୋଟି ଟଙ୍କା ବ୍ୟୟରେ ଏହି ସୁଦର୍ଶନ ସେତୁ ନିର୍ମାଣ କରାଯାଇଛି। ଏହି ସେତୁ ଓକା ମୁଖ୍ୟ ଭୂମିକୁ ଦ୍ୱାରିକା ଦ୍ୱୀପ ସହିତ ସଂଯୋଗ କରୁଛି। 2032 କିଲୋମିଟର ଲମ୍ବା ସୁଦର୍ଶନ ସେତୁ ଦେଶର ସବୁଠୁ ଲମ୍ବା କେବୁଲ ଆଧାରିତ ସେତୁ ଅଟେ। ଏହି ସେତୁରେ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିରେ ସଜ୍ଜିତ ଫୁଟରାସ ରହିଛି। ସେତୁରେ ସୌର ପ୍ୟାନେଲ ଲାଗିଛି, ଯାହା 1 ମେଗାୱାଟ ବିଜୁଳି ଉତ୍ପାଦନ କରିବ। ଏହି ସେତୁ ପରିବହନକୁ ସହଜ କରିବା ସହିତ ଦ୍ୱାରକା ଏବଂ ବେଟ ଦ୍ୱାରକା ମଧ୍ୟରେ ଯାତ୍ରା ସମୟକୁ ହ୍ରାସ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ଆଜି 52,000 କୋଟିରୁ ଅଧିକ ମୂଲ୍ୟର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ସ୍ୱାସ୍ଥ୍ୟ, ସଡ଼କ, ରେଳ, ପେଟ୍ରୋଲିୟମ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ରାଜକୋଟ, ଭଟିଣ୍ଡା, ରାୟବରେଲି, କଲ୍ୟାଣୀ ଏବଂ ମଙ୍ଗଳାଗିରିରେ ପାଞ୍ଚଟି ନୂଆ ଏମ୍ସର ଲୋକାର୍ପଣ କରାଯିବ। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ଅଟେ। ଦ୍ୱାରିକା ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଓକା ବନ୍ଦର ନିକଟରେ ଅବସ୍ଥିତ ବିଟ୍ ଦ୍ୱାରକା ଭଗବାନ କୃଷ୍ଣଙ୍କର ସମ୍ମାନିତ ଦ୍ୱାରିକାଧୀଶ ମନ୍ଦିର ଅଟେ। ସମ୍ପ୍ରତି ବିଟ୍ ଦ୍ୱାରିକା ମନ୍ଦିରକୁ ଯାତ୍ରା କରୁଥିବା ଭକ୍ତମାନେ କେବଳ ଦିନ ସମୟରେ ହିଁ ଡଙ୍ଗା ମାଧ୍ୟମରେ ଯାତ୍ରା କରୁଛନ୍ତି। ତେବେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଅଧିକାରୀମାନେ ମନ୍ଦିରକୁ ଦିନ ରାତି ପ୍ରବେଶ ଅନୁମତି ମଧ୍ୟ ଆଶା ରଖୁଛନ୍ତି। ତେବେ ଏହାରି ଭିତରେ ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଗୁଜୁରାଟର ବିଟ୍ ଦ୍ୱାରିକା ଦ୍ୱୀପକୁ ଓଖା ସହିତ ସଂଯୋଗ କରୁଥିବା 4 ଲେନ୍ ବିଶିଷ୍ଟ ଏହି ସିଗ୍ନେଚର ବ୍ରିଜ୍ ଅର୍ଥାତ୍ ସୁଦର୍ଶନ ସେତୁକୁ ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ୍ 2.32 କିଲୋମିଟର ଲମ୍ବା ଅଟେ। 979 କୋଟି ଟଙ୍କାରେ ନିର୍ମିତ ଏହି ସେତୁଟି 27.20 ମିଟର ଓସାର ବିଶିଷ୍ଟ।
ଏହାର ଉଭୟ ପାର୍ଶ୍ୱରେ 2.50 ମିଟର ଚଉଡ଼ା ଫୁଟପାଥ ମଧ୍ୟ ରହିଛି। ମୂଳତଃ ସିଗ୍ନେଚର ବ୍ରିଜ୍ ନାମରେ ନାମିତ ଏହି ବ୍ରିଜ୍ର ନାମ ସୁଦର୍ଶନ ସେତୁ ବା ସୁଦର୍ଶନ ବ୍ରିଜ୍ ରଖାଯାଇଛି ବୋଲି ଜିଲ୍ଲା ମାଜିଷ୍ଟ୍ରେଟ୍ ଜିଟି ପାଣ୍ଡିଆ ଗଣମାଧ୍ୟମକୁ କହିଛନ୍ତି। ଏହି ସେତୁ ଉଦ୍ଘାଟନ କରିବା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରିକାଧୀଶ ମନ୍ଦିରରେ ପ୍ରାର୍ଥନା କରିବା ଏବଂ ଦିନକ ପରେ ନିକଟସ୍ଥ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବା ସହିତ ଦ୍ୱାରିକାର ସହର ପରିଦର୍ଶନ କରିଥିଲେ। ଏହି ସମାରୋହ ପରେ ପ୍ରଧାନମନ୍ତ୍ରୀ 533 କିଲୋମିଟର ରେଳ ଲାଇନର ବିଦ୍ୟୁତୀକରଣ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ଦୁଇଟି ଅଫସୋର ପାଇପଲାଇନ ଉଦ୍ଘାଟନ ସମେତ ଜାମନଗର, ଦେବଭୂମି ଦ୍ୱାରକା ଏବଂ ପୋରବନ୍ଦର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।